ଲାଜକୁଳି ଲତାକୁ ତ ଆପଣମାନେ ନିଶ୍ଚିନ୍ତ ଦେଖିଥିବେ, ଯାହାକୁ ଛୁଇଁଦେଲା ମାତ୍ରକେ ସେ ଆପେ ଆପେ ସଂକୁଚିତ ହୋଇଯାଏ। ଏହାର ପତ୍ର ସାଧାରଣତଃ ତେନ୍ତୁଳି ଗଛର ପତ୍ର ପରି ଦେଖାଯାଏ। ଏହି ଲାଜକୁଳି ଲତା କଣ୍ଟା ଜାତୀୟ ହୋଇଥିବାରୁ ବିଲ କିମ୍ବା ବଗିଚାରେ ଏହା ମାଡ଼ିଗଲା ମାତ୍ରେ ତାକୁ ଉପାଡ଼ି ଦିଆଯାଇଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଲାଜକୁଳି ଲତାରେ ମଧ୍ୟ ରହିଛି ଔଷଧୀୟ ଗୁଣ। ଏହାର ପତ୍ରରେ ଆଣ୍ଟିଭାଇରାଲ ଓ ଆଣ୍ଟି ଫଙ୍ଗଲର ଗୁଣ ରହିଛି। ଆୟୁର୍ବେଦିକ ଅନୁସାରେ ଏହି ଗଛକୁ ପୂର୍ବରୁ ଜଡ଼ିବୁଟି ଭାବେ ବ୍ୟବହାର କରାଯାଉଥିଲା। ତେବେ ଆସନ୍ତୁ ଜାଣିବା ଏହା କେଉଁ ରୋଗ ଭଲ କରିବାରେ ସହାୟକ ହୋଇଥାଏ। ଡାଇବେଟିସ୍ ବା ମଧୁମେହ ରୋଗ ଦୂର କରିବା ପାଇଁ ଏହି ପତ୍ର ବ୍ୟବହାର କରାଯାଏ। ଏହି ପତ୍ର ଶରୀରରେ ବଢୁଥିବା ଉଚ୍ଚ ରକ୍ତସ୍ତରକୁ ହ୍ରାସ କରିଥାଏ। ଏଥିପାଇଁ 300 ଗ୍ରାମ ପାଣିରେ 100 ଗ୍ରାମ ଲାଜକୁଳି ପତ୍ର ଭିଜାଇ ସେବନ କରନ୍ତୁ। ଏହା ବ୍ୟତୀତ ଡାଇରିଆ ଓ ଆସ୍ତମା ସମସ୍ୟା ପାଇଁ ଏହି ପତ୍ରର ବ୍ୟବହାର ବହୁତ ଲାଭଦାୟକ ହୋଇଥାଏ। ଯଦି କାହାର ପାଇଲ୍ସ ସମସ୍ୟା ଥାଏ, ସେମାନଙ୍କୁ ଲାଜକୁଳି ପତ୍ର ବ୍ୟବହାର କରିବା ଉଚିତ। ଏଥିପାଇଁ ଲାଜକୁଳି ପତ୍ରର ରସ ବାହାର କରି ଦହି ସହ ମିଶାଇ ଖାଇଲେ ପାଇଲ୍ସ ରୋଗରୁ ଉପଶମ ମିଳିଥାଏ। ଏହି ପତ୍ରରେ କଫ ଦୂର କରିବାର କ୍ଷମତା ରହିଥାଏ। ଜଣ୍ଡିସ୍ ରୋଗ ପାଇଁ ଲାଜକୁଳି ପତ୍ରର ବ୍ୟବହାର ରାମବାଣ ଭଳି କାମ କରିଥାଏ। ଲାଜକୁଳି ପତ୍ରର ରସକୁ ରୋଗୀକୁ ପିଇବାକୁ ଦେଲେ ସପ୍ତାହ ମଧ୍ୟରେ ଏହା କାମ ଦେଖାଇଥାଏ। ତେବେ ଲାଜକୁଳି ଗଛ ଆପଣଙ୍କୁ ବହୁତ ସହଜରେ ରାସ୍ତା କଡ଼ରୁ ନିଶ୍ଚୟ ମିଳିଯିବ। ଏହାର ବ୍ୟବହାର କଲେ ମଧୁମେହ ରୋଗଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ ରୋଗରୁ ମଧ୍ୟ ଉପଶମ ମିଳିଥାଏ। Bureau report, NNS Odia.